ଯେତେବେଳେ ମନୋରଞ୍ଜନର କଥା ଆମେ କହୁଛେ, ସେତେବେଳେ ଅନେକ ଗୁଡ଼ିଏ ଦିଗ ଆମ ସାମ୍ନାକୁ ଆସିଯାଏ। ଏମିତି ଅନେକ ଚିତ୍ର ଆମେ ଦେଖିବାକୁ ପାଇଲୁ, ଯେତେବେଳେ କଲ୍ୟାଣ ମଣ୍ଡପରେ ଗୋଟେ ସିନେମାର ସ୍କ୍ରିନିଂ କରାଗଲା, ହଲ୍ ମିଳୁନଥିଲା। ପରବର୍ତ୍ତୀ ସମୟରେ ସିନେମା ହଲ୍ ବି ଫିଲ୍ମ ଗୁଡ଼ିକୁ ମିଳିଲା। କିନ୍ତୁ ଏ ସବୁ ଭିତରେ ଗୋଟେ ନାଟକ ଆମେ ଦେଖିବାକୁ ପାଇଲୁ, ହାଉସଫୁଲ୍ ଚାଲିଲା, ଟିକେଟ୍ ମିଳିଲାନି, ଆଉ ଶେଷରେ ଏତେ ଦର୍ଶକ ପସନ୍ଦ କରିଲେ ଯେ ତିନି ତିନି ଥର ନାଟକକୁ ପୁଣି ଥରେ ପରିବେଷଣ କରାଗଲା, ଏମିତିକି ରାଜ୍ୟ ବାହାରକୁ ମଧ୍ୟ ନିଆଗଲା। ଗୋଟେ ନାଟକ ଗୋଟେ ଧାରାକୁ ବଦଳେଇ ଦେଇପାରେ, ଇଏ ଗୋଟେ ପ୍ରମାଣ ହେଲା ବୋଲି ବା ପ୍ରମାଣିତ ହେଲା ବୋଲି ଆମେ କହିବା କି? ଆହେ ନୀଳ ଶୈଳ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ଲୋକମାନେ ବି ନାଟକ ଦେଖିବାକୁ ପସନ୍ଦ କରନ୍ତି।
ସମସ୍ତଙ୍କୁ ନମସ୍କାର। ସ୍ୱସ୍ତିକା, ଯଦି ଠିକ୍ ବର୍ଷେ ପୂର୍ବରୁ ମୋତେ କିଏ କହିଥାନ୍ତା କି ମୁଁ ଗୋଟେ ନାଟକ ସମ୍ପର୍କରେ ଗୋଟେ ପ୍ୟାନେଲ୍ ଡିସ୍କସନ୍ରେ ଯୋଗ ଦେବି ଆଉ ମୋତେ ନାଟକ ସମ୍ପର୍କରେ ପ୍ରଶ୍ନ ପଚରାଯିବ, ମୁଁ କେବେ ବି ବିଶ୍ୱାସ କରିନଥାନ୍ତି। କାରଣ ନାଟକ କୁଆଡ଼େ, ମୁଁ କୁଆଡ଼େ, ଆମର କିଛି କୌଣସି ସମ୍ପର୍କ ନାହିଁ। ଆଉ ମୁଁ ଭାବୁଛି ଆହେ ନୀଳ ଶୈଳ ନାଟକର ସଫଳତା ପଛର ଏ ମଧ୍ୟ ଗୋଟେ କାରଣ କି ମୁଁ ନାଟକ ବିଷୟରେ କିଛି ବି ଜାଣିନଥିଲି। ଯେହେତୁ ମୁଁ ନାଟକ ବିଷୟରେ କିଛି ଜାଣିନଥିଲି, ମୁଁ କେବେ ଓଡ଼ିଆ ନାଟକ ଦେଖିନଥିଲି, ମୋ ପାଖରେ କିଛି ଟେକ୍ସଟ ବୁକ୍ ଫର୍ମୁଲା ବି ନଥିଲା କି ନାଟକ ଏମିତି ହେବା କଥା କି ନାଟକ ସେମିତି ହେବା କଥା। ମୁଁ ଖାଲି ଭାବିଥିଲି କି ମୁଁ ଯାହା ପରିକଳ୍ପନା କରୁଛି ତାହା ମଞ୍ଚ ଉପରେ ସମ୍ଭବ କି, ଆଉ ଯଦି ସମ୍ଭବ ତାହେଲେ ତାକୁ ଆମେ କେମିତି ଗୋଟେ ବାସ୍ତବରେ ତାକୁ ଆମେ କରିକି ଦେଖେଇବୁ। ତା ପଛରେ ଆମର ଯିଏ ଡିରେକ୍ଟର ଅଛନ୍ତି, ବସିଛନ୍ତି, ଲାଲା ବାବୁ, ଲାଲା ବୀରେନ ରାୟ, ଶଙ୍କର ତ୍ରିପାଠୀଙ୍କର ବହୁତ ସୁନ୍ଦର ସ୍କ୍ରିପ୍ଟ, ସବୁ ଆର୍ଟିଷ୍ଟ, ପୁରା ଟିମ୍ର ଗୋଟେ ବହୁତ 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 ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ମୁଁ ଭାବୁଛି ସବୁଠୁ ଉପରେ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ଅଛି, କାରଣ ଆମର ପ୍ରଥମ ନାଟକ ପ୍ରଡକ୍ସନ୍, ଆମର କୌଣସି ଅଭିଜ୍ଞତା ନାହିଁ, ଆଉ ଆମେ ଏଥିପାଇଁ ସଫଳ ହେଲୁ କାରଣ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମେ ଆମର ଓଡ଼ିଶାର ଏଇ ଯେଉଁ ଏତେ ସୁନ୍ଦର ଇତିହାସ ଅଛି, ଇତିହାସର ଏଇ ଚାପ୍ଟରକୁ ଆମେ କେତେ ଭଲ ଭାବରେ, କେତେ ନିଷ୍ଠାର ସହ ଆମେ ତାକୁ ମଞ୍ଚ ଉପରେ ଆମେ ପରିବେଷଣ କରିପାରିବୁ, ଆଉ ସେହା ହିଁ ଆମର ଉଦ୍ଦେଶ୍ୟ ଥିଲା। ତ ଆକ୍ଚୁଆଲି ନାଟକ ଜଗତ ସମ୍ପର୍କରେ ବା ନାଟକ ଜଗତରେ କ'ଣ ହେବା କଥା, କ'ଣ ହେବା କଥା ନୁହଁ, ସେ ବିଷୟରେ ମନ୍ତବ୍ୟ ଦେବା ପାଇଁ ମୁଁ ଠିକ୍ ଲୋକ ନୁହଁ। ଆହେ ନୀଳ ଶୈଳ is my first and only experience, କିନ୍ତୁ ଏତିକି ମୁଁ ଦୃଢ଼ତାର ସହ କହିପାରିବି କି ଗୋଟେ ଭଲ ପ୍ରଡ଼କ୍ଟ ଆଉ ଗୋଟେ ଭଲ କଣ୍ଟେଣ୍ଟ ସବୁବେଳେ ସକ୍ସେସଫୁଲ୍ ହେବ, ଲୋକଙ୍କ ଦ୍ୱାରା ଆଦୃତ ହେବ, ଲୋକମାନେ ଭଲ ପାଇବେ, ଲୋକମାନେ ଆସିବେ। ଆହେ ନୀଳ ଶୈଳ ନାଟକର ଟିକେଟ୍ ପାଇଁ ଆମେ ଗାଳି ଖାଇଲୁ କି ଦ୍ୱିତୀୟ ଦିନରେ ଆମେ କହିଲୁ 5 ଦିନର ଶୋ ହାଉସଫୁଲ୍, ଲୋକ କହିଲେ କି କାଲିର ବି ନାହିଁ, ହଉ ଠିକ୍ ଅଛି, ପରଦିନର ବି ନାହିଁ, ତା ପରଦିନର ବି ନାହିଁ, and we literally had to say କି ନାହିଁ ଆଜ୍ଞା, ସବୁ ଟିକେଟ୍ ସରିଯାଇଛି। ମାନେ ଏତେ ଆବେଗ ଥିଲା, ଏତେ ଆଗ୍ରହ ଥିଲା, and I think that was only because we focused on content. କେଉଁଟା ସମ୍ଭବ, କେଉଁଟା ସମ୍ଭବ ହେଇପାରିବନି, କିଏ କରି କାମ ଚଳା କାମ ଆମେ କରିଲୁ ନାହିଁ। We just gave our best and tried to bring out a good content. ଆଉ ଆପଣମାନେ ଦେଖୁଥିବେ, କେବଳ ନାଟକ ନୁହଁ, OTT ହଉ ବା ବାବୁଶାନ ଏଇଠି ବସିଛନ୍ତି, ତାଙ୍କର ଫିଲ୍ମ ହଉ, anything good will get acceptance.
ତାର ଚିତ୍ର ଆମେ ଦେଖିବାକୁ ପାଇଲୁ, ଯେତେ ଥର ଆହେ ନୀଳ ଶୈଳ ଆସିଲା ଆଉ ହାଉସଫୁଲ୍ ରହିଲା, ଟିକେଟ୍ ମିଳିଲାନି ଯେମିତି ଆପଣ କହୁଛନ୍ତି। ଅନୁପମ, ଲଭ୍, ରୋମାନ୍ସ, ଫାଇଟ୍, କମେଡିକୁ ବାଦ ଦେଇ ଯଦି ଗୋଟେ ନିଛକ ଓଡ଼ିଆ କାହାଣୀ ତିଆରି କରାଯାଏ, ତାହେଲେ ଦର୍ଶକଙ୍କ ଏହାକୁ ଦେଖିବାକୁ ଯେଉଁ ଚିନ୍ତାଧାରା ରହିଛି ତା ପରିବର୍ତ୍ତନ ହେଇପାରେ। ଗ୍ୟାଙ୍ଗସ୍ ଅଫ୍ ପୁରୀ ତାର ଉଦାହରଣ ବୋଲି ଆପଣ ସ୍ୱୀକାର କରିବେ କି?
ସମସ୍ତଙ୍କୁ ନମସ୍କାର। ଗୋଟେ କମନ୍ ଜିନିଷ ଆହେ ନୀଳ ଶୈଳ ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀର ହେଲା ଶ୍ରୀ ଜଗନ୍ନାଥ, କାହିଁକି ଦୁଇଟାକ ପୁରୀ ବେସ୍ଡ ଅଛି। ଆଣ୍ଡ ମୁଁ କେବେ ବି ସେମିତି ଭାବିନି କି ଲଭ୍ ଷ୍ଟୋରି ହଉ କି କିଛି କ୍ରାଇମ୍ ହଉ, କମେଡ଼ି ହଉ, ଯାହା ବି ହଉ, ଯଦି ଆଜ୍ ତନୟା ସେଡ୍, ଯଦି କଣ୍ଟେଣ୍ଟ ଭଲ ଥିବ ଆଉ ଯଦି ସମସ୍ତେ ତାକୁ 100% ନିଜ ଏଫର୍ଟରେ ଦେଇକି ସମସ୍ତେ କାମ କରିଥିବେ, ତାହେଲେ ନିଶ୍ଚୟ ଆକ୍ସେପ୍ଟାନ୍ସ ମିଳିବ। ଆଉ ମୁଁ ଭାବୁଛି କି ଏବେ ଏମିତିଆ ଗୋଟେ ଟାଇମ୍ ଆସିଗଲାଣି, ଆମେ ବହୁତ ଦିନ ହେଇଗଲାଣି, ଆକ୍ଚୁଆଲି ବହୁତ ବର୍ଷ ହେଇଗଲାଣି, ଆମର ଇଣ୍ଡଷ୍ଟ୍ରି ଏଇଭଳିଆ ଗୋଟେ ସିଚୁଏସନ୍, ମାନେ କହିବି ଗୋଟେ ସ୍ଲିପ୍ ମୋଡ଼୍ରେ ଚାଲିଥିଲା, ମାନେ ସବଷ୍ଟାଣ୍ଡାର୍ଡ଼ କାମ ସବୁ ହେଉଥିଲା ଆଣ୍ଡ ଏମିତି କିଛି ମୋ କହିବା ମାନେ ଏମିତି କିଛି କାମ ଯେଉଁଥିରେ ଲୋକମାନେ ତାଙ୍କର ନିଜ 100% ମେ ବି ଦେଉନଥିଲେ। କପି ପେଷ୍ଟ ଜିନିଷ ଗୋଟେ ବହୁତ ବଡ଼ ଟର୍ମ ଯେଉଁଟା ଆମ ଇଣ୍ଡଷ୍ଟ୍ରି ଉପରେ ପୁରା ଷ୍ଟାମ୍ପ ମରା ହେଇଯାଇଥିଲା। ତ ଏବେ I think 2022 is a very important year, କାହିଁ ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ଆହେ ନୀଳ ଶୈଳ ହଉ, ଦମନ ହଉ, ଏବେ ରିସେଣ୍ଟଲି ଆମର ଆଉ ଗୋଟେ ସିନେମା ପ୍ରତୀକ୍ଷା ଆସିବାକୁ ଯାଉଛି, ସେଇଟା ହଉ। So this is a start of a revolution, and ଖାଲି ଏତିକି ସିନେମା ବି ନୁହଁ, I think ଆଗକୁ ଆହୁରି ବହୁତ ଭଲ ଭଲ ସିନେମା ଆସୁଛି। ଯଦି କଣ୍ଟେଣ୍ଟ ଭଲ ହେବ, ଯଦି ଗୋଟେ ଭଲ ଭିଜନ୍ ଥିବ, ତା ପଛରେ ଯଦି ସମସ୍ତେ ନିଜର 100% ଦେବେ, ତାହେଲେ ସେଇଟା OTT ହଉ କି ଥିଏଟର ହଉ କି ଷ୍ଟେଜ୍ ହଉ, ସବୁଠି ସେଇଟା କାମ ହେବ ଆଣ୍ଡ ଲୋକମାନେ ସେଇଟାକୁ ଆକ୍ସେପ୍ଟ ଯେମିତି ହେଲେ କରିବେ।
ଓକେ ମ୍ୟାଡ଼ାମ୍, ସିନେମା ହଉ କିମ୍ବା ଯେମିତି କହୁଥିଲେ OTT ପ୍ଲାଟଫର୍ମରେ ରିଲିଜ୍ ହେଉଥିବା ୱେବ୍ ସିରିଜ୍ ହଉ କିମ୍ବା ନାଟକ ହଉ, କାହିଁକି ଚାଲେ? ନା ପାଇଁ ଚାଲେ? ଯେମିତି କହିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ କିମ୍ବା ଆହେ ନୀଳ ଶୈଳ ହଉ, ଜଗନ୍ନାଥଙ୍କ ନାଁ ଥିଲା, ସେଇଥିପାଇଁ ଚାଲେ ନା ଲୋକ କାହାଣୀ ଦେଖିବାକୁ ପସନ୍ଦ କରନ୍ତି ନା ଜୀବନ୍ତ ଅଭିନୟ ସେମାନଙ୍କୁ ଅଧିକ ଆକୃଷ୍ଟ କରେ ବାରମ୍ବାର ତାକୁ ଦେଖିବା ପାଇଁ?
ଯାହା ଯାହା ଆପଣ କହିଲେ, ସବୁର ଭୂମିକା ରହିଛି, ସବୁର ରୋଲ୍ ରହିଛି। ଜଗନ୍ନାଥଙ୍କ ଆଶୀର୍ବାଦ ନିଶ୍ଚିତ ରହିଛି ଆହେ ନୀଳ ଶୈଳ ଉପରେ। କିନ୍ତୁ ଲୋକମାନେ କାହିଁକି ଦେଖନ୍ତି? I think it's the end product. It's the end product. It is a mixture of whatever you mentioned. ମୁଁ ଭାବୁଛି କେଉଁଠି ନା କେଉଁଠି ଆମେ ଯେତେବେଳେ କଣ୍ଟେଣ୍ଟ କରୁ, ଆମେ ଆଗରୁ ଶୁଣିଥିଲୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ଗୋଟେ ସ୍କ୍ରିପ୍ଟରେ ଦରକାର ହେଉଛି କି ହିରୋଟା ମରିବ, କିନ୍ତୁ ସେ ହିରୋ କୁହେ କି ନାଇଁ, ମୋତେ ମାରନି, because hero କେମିତି ମରିବ? ହିରୋ କେବେ ମରିବନି, ମୋର ଇମେଜ୍ ଖରାପ ହେଇଯିବ କି ମୋତେ ଏତିକି, ମୋତେ କାହିଁ କେଉଁ ବି ଗୋଟେ କ୍ୟାରେକ୍ଟର କହିବ କି ମୋତେ କାହିଁକି ଏତିକି କମ୍ ସ୍କ୍ରିନ୍ ଟାଇମ୍ ମିଳିଲା, ମୋର ଟିକେ ବଢ଼ାଅ, ତାର ଟିକେ କାଟ।
Hero is to live.
So here we are becoming very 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 individual centric କି ବା ଆମେ, so we have to see କି ଆମର ଭିଜନ୍ କ'ଣ ଅଛି ଆଉ ସେ ଭିଜନ୍ ପାଇଁ ଯାହା ଦରକାର, even if like we need Babushan to do like a 5-minute cameo which will contribute to a vision, I'm sure Babushan would be committed to that. ଆମର ଯେଉଁ ଭିଜନ୍ ଅଛି, ଆମର ଯେଉଁ କଳ୍ପନା ଅଛି, ଆମେ କେତେ କମିଟେଡ୍, ଆମେ କେତେ ପ୍ରତିବଦ୍ଧତା ସହିତ ଆମେ ତାକୁ ଆଗେଇ ନେଉଛୁ। ମୁଁ ଭାବୁଛି କି ଯଦି ଆମେ ତା ଉପରେ ହିଁ ଆମେ ଗୁରୁତ୍ୱ ରଖିବା, ତା ଉପରେ ଆମେ ଫୋକସ୍ କରିବା, ଯେମିତି ଆହେ ନୀଳ ଶୈଳରେ ଆମର ଶ୍ରଦ୍ଧା ପାଣିଗ୍ରାହୀ, she is a very very popular TV, film, OTT actress. Lawrence was there. ସେମାନଙ୍କର ଗୋଟେ ବାହାଘର ହେଇଛି, ସେମାନେ ଲିଡ଼୍ରେ ଅଛନ୍ତି। ଗୋଟେ ରୋମାନ୍ସ ଦରକାର ପଡ଼ୁଥିଲା। ବହୁତ ଜଣ କହିଲେ କି ଆମେ ଗୋଟେ ରୋମାଣ୍ଟିକ୍ ଗୀତଟେ ପୁରେଇବା, ବଟ୍ ମୁଁ ସେଇଟା ଭାବି ବି ପାରୁନଥିଲି। ମାନେ I just could not imagine Gajapati Ramachandra Deb ଦ୍ୱିତୀୟ ଯେତେବେଳେ ସେ ଶ୍ରୀମନ୍ଦିରର ମାନ ରକ୍ଷା ପାଇଁ ଏତେ ସଂଘର୍ଷ କରୁଛନ୍ତି, ତା ଭିତରେ ଯାଇକି he will romance a girl. କିନ୍ତୁ ଆମର ବହୁତ ସେଟ୍ ଫର୍ମାଟ୍ସ ଅଛି କି ଆରେ ନାଟକ ଅଛି, ଗୋଟେ ଫାଇଟ୍ ହେବ। ଫାଇଟ୍ ଆମେ କଲୁ because fight ଦରକାର ଥିଲା, ରୋମାନ୍ସ ଦରକାର ନଥିଲା। And trust me, I think it contributed to the end product. So we need to be very very sure about what we want. ଆମେ କ'ଣ ଚାହୁଁଛୁ, ଆମେ କ'ଣ ଆକ୍ଚୁଆଲି ତିଆରି କରିବା ପାଇଁ ଚାହୁଁଛୁ, ଆମେ ଦର୍ଶକମାନଙ୍କ ପାଖରେ କ'ଣ ପହଞ୍ଚାଇବା ପାଇଁ ଚାହୁଁଛୁ, ଆଣ୍ଡ ସେଇଥିରେ କୌଣସି ସାଲିସ ଯଦି ଆପଣ କରିବେ ନାହିଁ, ତାହେଲେ I think with God's grace and blessings your product will be successful. ଆଉ ଲୋକମାନେ ଏମିତି ଭାବିକି ଯାଆନ୍ତିନି କି ଆମେ ଏଇଟା ଦେଖିବା ପାଇଁ ଯାଉଛୁ, ଆମେ ଜୀବନ୍ତ ଅଭିନୟ ଦେଖିବା ପାଇଁ ଯାଉଛୁ କି ଆମେ ଗୋଟେ କେଉଁ ଗୀତ ଶୁଣିବା ପାଇଁ ଯାଉଛୁ। ଲୋକମାନେ ତାଙ୍କର ମୂଲ୍ୟବାନ ସମୟ ଆଉ ଅର୍ଥ ଖର୍ଚ୍ଚ କରିକିନା ଗୋଟେ ଏକ୍ସପିରିଏନ୍ସ କରିବା ପାଇଁ ଯାଉଛନ୍ତି। ସେ ନାଟକ ହଉ ବା OTT, ଘରେ ବସିକି OTT ଦେଖନ୍ତୁ ବା ପ୍ରେକ୍ଷାଳୟରେ ସିନେମା ଦେଖନ୍ତୁ, and they should come back feeling good about it and they should just come back watching something good. So ଦମନରେ ତ ହିରୋଇନ୍ ନାହାନ୍ତି। ଦମନରେ there is no actress, there is no romance angle. ତ ମୁଁ ଭାବୁଛି ଯଦି 10 ବର୍ଷ ପୂର୍ବରୁ କି ସାହସ ବି କରିନଥାନ୍ତେ, ଜବରଦସ୍ତି ଗୋଟେ ପୁରା ହେଇଥାନ୍ତା ତା ଭିତରେ କି କିଛି ହେଇଥାନ୍ତା, and that would have spoiled the entire thing.
ଆଲୋଚନା କରୁଛେ ଦମନ ଫିଲ୍ମ ବିଷୟରେ, ଆଉ କେତେ ସଫଳତା ଏ ଫିଲ୍ମ ପାଇଛି ତା ହୁଏତ କହିବା ଆଉ ଆବଶ୍ୟକତା ନାହିଁ, କାରଣ ଆମେ ବାରମ୍ବାର ତା ବିଷୟରେ ଅନେକ ସମୟରେ ଆଲୋଚନା କରି ଆସୁଛେ। ଅନୁପମ, ଯଦି ଦମନ ଭଳିଆ ଫିଲ୍ମ ଆଗକୁ ଆଉ ନ ଆସିପାରିଲା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ, ତାହେଲେ OTT platform ତାର ଜାଗା ନେଇଯିବ କି? କାରଣ ଅନେକ ଗୁଡ଼ିଏ ୱେବ୍ ସିରିଜ୍, ସର୍ଟ ଫିଲ୍ମସ୍ ଆମେ OTT ପ୍ଲାଟଫର୍ମରେ ଦେଖିବାକୁ ପାଉଛୁ।
ତ ସେଇ ସ୍ଥାନ ବା ସିନେମାର ସ୍ଥାନ OTT platform ଆଗାମୀ ଭବିଷ୍ୟତରେ ନେଇଯିବ, ଏ କଥାକୁ ଆପଣ ଏଡ଼େଇ ଦେଇପାରିବେ କି?
ଦେଖନ୍ତୁ, OTT content ଅଲଗା ଥାଏ, it's my opinion, କାହିଁକି ଯେ ମୁଁ ଏବେ OTT ପାଇଁ ବି କରିଛି ଆଣ୍ଡ ଥିଏଟର୍ ପାଇଁ ବି ସିନେମା କରିଛି। ସୋ OTTର କଣ୍ଟେଣ୍ଟ ଅଲଗା, ସିନେମାର କଣ୍ଟେଣ୍ଟ ଅଲଗା। ଆଣ୍ଡ ମୁଁ ମାନୁଛି କି ଏବେ ଯେଉଁ 2 ବର୍ଷ କୋଭିଡ଼ ହେଇଯାଇଥିଲା ଆଣ୍ଡ ବହୁତ ଲୋକମାନଙ୍କ ପାଖରେ ସେମିତି ଅପସନ୍ ନଥିଲା ଥିଏଟରକୁ ଯାଇକି ସିନେମା ଦେଖିବା ପାଇଁ, ଆଣ୍ଡ ସେଇ ଟାଇମ୍ରେ ହିଁ ଗୋଟେ I think last 2-3 years ଭିତରେ ଏମିତିଆ ରିଭଲ୍ୟୁସନ୍ କ୍ରିଏଟ୍ ହେଲା ଯେ ଯେଉଁଥିରେ OTTs ଗୁଡ଼ା ମାନେ ଲୋକମାନଙ୍କ ପାଖରେ ବହୁତ ଗୁଡ଼େ ସବୁ ଅପସନ୍ ଆସିଗଲା ଦେଖିବା ପାଇଁ କି ଯେକୌଣସି ଲାଙ୍ଗୁଏଜ୍ ହଉ, ଆମାଜନ୍ ହଉ, ନେଟଫ୍ଲିକ୍ସ ହଉ କି ZEE5 ହଉ, ଆମର ଏଠି ଓଡ଼ିଶାରେ କଞ୍ଚା ଲଙ୍କା ହଉ କି ଆଉ ଟିଭି ହଉ, ତରଙ୍ଗ ପ୍ଲସ୍ ହଉ, ଏବେ ଲୋକଙ୍କ ପାଖରେ ଅପସନ୍ସ ବହୁତ ଅଛି। ଆଣ୍ଡ ମୋ ହିସାବରେ ସେଇ ଜିନିଷଟାକୁ ମୁଣ୍ଡରେ ରଖିକି କଣ୍ଟେଣ୍ଟ କରିବାକୁ ପଡ଼ିବ। ମାନେ ଆମେ ଏବେ କିଛି ବି ଗୋଟେ ମନ ଇଚ୍ଛା କଣ୍ଟେଣ୍ଟ କରିଦେଇ ପାରିବୁନି, because ଲୋକମାନଙ୍କ ପାଖରେ ଓଡ଼ିଆକୁ ଛାଡ଼ିକି ଅନ୍ୟ ଲାଙ୍ଗୁଏଜ୍ ଅପସନ୍ସ ବହୁତ ଗୁଡ଼ିଏ ଅଛି। ତେଣୁ ଆମକୁ ସେଇ ଜିନିଷଟା ମୁଣ୍ଡରେ ରଖିକି କରିବାକୁ ପଡ଼ିବ। ଯେବେ ଅଛି ସିନେମାର କଥା କହିବେ ଆପଣ, ଦେଖନ୍ତୁ, ସିନେମା ଯିବା ଗୋଟେ ବହୁତ ଅଲଗା ଏକ୍ସପିରିଏନ୍ସ। OTT ମୋ ହିସାବରେ ସେଇ ଏକ୍ସପିରିଏନ୍ସଟା କେବେ ବି ମାନେ କ'ଣ ମାନେ ସେ ଜିନିଷଟା ନେଇପାରିବନି। OTTରେ କ'ଣ ଆପଣ ଗୋଟେ ୱେବ୍ ସିରିଜ୍ ଦେଖିବେ। ଯେବେ ଏବେ ଫର୍ ଏକ୍ଜାମ୍ପଲ୍ ବହୁତ ଲୋକ ମୋତେ କହିଲେ, ବହୁତ କମେଣ୍ଟସ୍ ଆସିଲା କି ଗ୍ୟାଙ୍ଗସ୍ ଅଫ୍ ପୁରୀଟା ତୁମେ ଥିଏଟରରେ କାହିଁ ରିଲିଜ୍ କଲନି, ଏଇଟା ଓଡ଼ିଆରେ ମାନେ ଏଇଟା
ସିନେମା କେଉଁଠି ଦେଖିବେ?
ସେଇଟା ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, which I'll come to that. ଦେଖନ୍ତୁ, ସାଇକ୍ଲୋନ୍ ଯେତେବେଳେ ହେଲା ତା ଆଗରୁ ଆମ ପାଖରେ ଯାହା ହେଲେ ବି 180ଟା ପାଖାପାଖି ଥିଏଟର୍ସ ଥିଲା। ତାପରେ ଅଧା ଗଲା, ସବୁ ଭାଙ୍ଗିଗଲା। କୋଭିଡ଼ ପରେ ଆହୁରି ଭାଙ୍ଗିଗଲା। ବଟ୍ ଯାହା ବି 60ଟା ଥିଏଟର୍ ଅଛି, ସେଇ 60ଟା ଥିଏଟରରେ ବି ଯଦି ଆମେ ଭଲ କଣ୍ଟେଣ୍ଟ କରିବୁ, ଫର୍ ଏକ୍ଜାମ୍ପଲ୍ ଦମନ, ଦମନର ବିଜନେସ୍ କ'ଣ ଚାଲିଛି I think ସମସ୍ତେ ଜାଣିଛନ୍ତି। ତ ଦମନ ପରେ ଆଗକୁ ଆହୁରି ଭଲ ସିନେମା କାହିଁ ନ ଆସିବ?
ଆସିବା ଉଚିତ, କାରଣ ଯଦି ଆପଣ ଦମନ କଥା ବାରମ୍ବାର କହୁଛନ୍ତି, ମୁଁ ନିଜେ ଏକ୍ସପିରିଏନ୍ସ କଥା ଯଦି କହିବି, 4 ତାରିଖରେ ଦମନ ରିଲିଜ୍ ହେଲା, ମୁଁ 10-11ରେ ଗଲି, ହାଉସଫୁଲ୍ ଥିଲା, ଲୋକ ତାଳି ମାରୁଥିଲେ, ସିଟି ମାରୁଥିଲେ। ତ ସେମିତି କାହାଣୀ ଯଦି ଆମେ ଆଗକୁ ଦେଖିବା ପାଇଁ ପାଇବୁ, ହୁଏତ ଓଡ଼ିଆ ଲୋକ ହିନ୍ଦୀ ସିନେମା, ହିନ୍ଦୀ ସିରିଜ୍ ବଦଳରେ ହୁଏତ ଓଡ଼ିଆ କାହାଣୀ ଦେଖିବାକୁ ପସନ୍ଦ କରିବେ। ପରିବର୍ତ୍ତନର ଧାରା ସବୁବେଳେ ବଦଳିବା ଦରକାର ବୋଲି ଆମେ କହୁଛୁ। ଆହେ ନୀଳ ଶୈଳରେ ଆପଣ ସୀମିତ ରହିବେ ନା ଆଗକୁ ଆମେ ଆଉ କିଛି ବି ନାଟକ ଏମିତି ଦେଖିବାକୁ ପାଇବୁ ଯାହା ହୁଏତ ପୁଣି ଥରେ ହାଉସଫୁଲ୍ ହେବ, ପୁଣି ଥରେ ଅନଲାଇନ୍ ପ୍ଲାଟଫର୍ମରେ ଆମେ ଟିକେଟ୍ କିଣିବାକୁ ବାଧ୍ୟ ହେବୁ?
ଆପଣ କାହାଣୀ ବିଷୟରେ କହିଲେ, ଆମ କାହାଣୀ, ଓଡ଼ିଶାର କାହାଣୀ, ଓଡ଼ିଆ କାହାଣୀ ଏବେ କ'ଣ ନୂଆ ଆସୁଛି କି? ଆମ ପାଖେ ଏଇ କାହାଣୀ ସବୁବେଳେ ଥିଲା, କିନ୍ତୁ ଆମେ ଚୁଜ୍ କରୁଥିଲୁ ଏଇ କାହାଣୀକୁ ତିଆରି ନ କରିବା ପାଇଁ।
ଆଗକୁ ଆଣିବାର ଆବଶ୍ୟକତା
କ'ଣ ପାଇଁ? ଏଇ କାହାଣୀ ଉପରେ ଆମର ନିଜର ବିଶ୍ୱାସ ନଥିଲା। ଅନ୍ୟର କାହାଣୀ, ଅନ୍ୟ ରାଜ୍ୟର କାହାଣୀ, ଅନ୍ୟ ଭାଷାର କାହାଣୀକୁ ଆମେ ବେଶୀ ମାନ୍ୟତା ଦେଉଥିଲୁ। ଆମେ ନିଜକୁ ଗାଁ କନ୍ୟା ସିଂଘାଣୀ ନାକି ଯେଉଁ ସିଣ୍ଡ୍ରୋମ୍ କୁହନ୍ତି, ଆମ କାହାଣୀଟା କ'ଣ କରିବୁ, ଏଇଟା କପି କରିଦେବା, ସେଇଟା କପି କରିଦେବା। ଆଉ ଗୋଟେ ସମୟ ଥିଲା ସେଇଟା ଚାଲିଥିଲା ମଧ୍ୟ, କିନ୍ତୁ ଏବେ ଯେଉଁ ପରିବର୍ତ୍ତନର ଧାରା ଆମେ ଦେଖିବାକୁ ପାଉଛୁ, ମୁଁ ଭାବୁଛି it will be better if all creative people, ମାନେ କୁହନ୍ତି ନା, ମାନେ that is the wisdom କି କେଉଁ ସମୟରେ କ'ଣ ଚାଲିଛି, ଯଦି ସେଇଟା ଆପଣ ଲକ୍ଷ୍ୟ କରିପାରିବେନି ଆଉ ସେଥିପ୍ରତି ଆପଣ ଆଡାପ୍ଟ କରିପାରିବେନି, then you will fail. ତ ଏବେ ଆମର କାହାଣୀ, a well made story will be watched whether on OTT, in the theater or ଗୋଟେ ନାଟକ ହଉ। ତ ମୁଁ ଭାବୁଛି କି it's very important କି ଓଡ଼ିଆ ଫ୍ଲେଭର, ଏବେ ପ୍ରତୀକ୍ଷା ମୁଭି ଯେଉଁ ଆସୁଛି ଅନୁପମଙ୍କର, ଗୌର ହରିଦାସଙ୍କର ଗୋଟେ କାହାଣୀ ଠୁ ସେଇଟା ଅନୁପ୍ରାଣିତ ହେଇଛି। It's a very very Odia story, so why will people not watch? And secondly, ଆହେ ନୀଳ ଶୈଳ ପରେ ସତ କହିବାକୁ ଗଲେ କୌଣସି ଯୋଜନା ଏପର୍ଯ୍ୟନ୍ତ ନାହିଁ, କାରଣ ମୁଁ ଯେମିତି କହିଥିଲି, କାହାଣୀଟି ବହୁତ ଭଲ ଲାଗିଥିଲା। ସେଇଥିପାଇଁ ଇନଫ୍ୟାକ୍ଟ ଯେତେବେଳେ କାହାଣୀଟା ମୁଁ ଶୁଣିଲି, ମୁଁ ଭାବିଲି କି ଆମର ନିଜ ପାଖରେ ଏତେ ବଢ଼ିଆ ଷ୍ଟୋରି ଅଛି, ସଞ୍ଜୟ ଲୀଲା ଭଂସାଲି ଆଉ ସେଭଳି ବଡ଼ ବଡ଼ ଡିରେକ୍ଟରମାନଙ୍କୁ ଏଇ କାହାଣୀ କରିବା କଥା, ମାନେ କେତେ ବଡ଼ ହିଟ୍ ହେବ। କିନ୍ତୁ ସେଭଳି ସିନେମା ତ ବନେଇ ପାରିନଥାନ୍ତୁ, ଆମେ ଭାବିଲୁ ଗୋଟେ ନାଟକ ବନେଇବୁ। ଆଉ ସତ କହିବାକୁ ଗଲେ ଆମେ ବହୁତ ପରିଶ୍ରମ କରିଛୁ, the entire cast and crew ବହୁତ ପରିଶ୍ରମ କରିଛନ୍ତି, ସବୁ ଟେକ୍ନିକ୍ ଧ୍ୟାନ ଦିଆଯାଇଛି ସବୁ ଦିଗ ଉପରେ, କିନ୍ତୁ କେମିତି ଗୋଟେ ନାଟକଟେ ବହୁତ ଭଲ ହେଇଯାଇଛି, କାହିଁକି ହେଇଛି ମୁଁ କହିପାରିବିନି।
ଆଉ ତାର ଶ୍ରେୟ ମୁଁ ଭାବୁଛି ମୁଖ୍ୟ ଶ୍ରେୟ ଯିବ ପ୍ରଭୁ ଜଗନ୍ନାଥଙ୍କୁ, ଲୋକମାନଙ୍କର ଆଶୀର୍ବାଦକୁ, ଭଲ ପାଇବାକୁ। କାରଣ ମୁଁ 12 ବର୍ଷ ହେଲାଣି ସମ୍ବାଦ ଗ୍ରୁପରେ କାମ କରୁଛି। ଆମେ ଅନେକ କାମ କରୁ। ଆମର 12 ମାସ 13 ପର୍ବ ଭଳିଆ ସବୁବେଳେ ଆମର କିଛି ନା କିଛି କାର୍ଯ୍ୟକ୍ରମ ଚାଲିଥାଏ। ରକ୍ତଦାନଠୁ ଆରମ୍ଭ କରି ଗତ 16 ବର୍ଷ ଭିତରେ ଆମେ 7.5 ଲକ୍ଷ, ପ୍ରାୟ 7.5 ଲକ୍ଷ ରକ୍ତ ୟୁନିଟ୍ସ ଆମେ କଲେକ୍ଟ କରିଛୁ। ପ୍ରତିଦିନ ଆମର କ୍ୟାମ୍ପସ୍ ଚାଲିଛି। ମାସ ବର୍ଷକୁ 1000ଟି କ୍ୟାମ୍ପ। ରକ୍ତଦାନ ଭଳି ଏତେ ମହତ୍ କାମ ଆମେ କରୁ ଆମର ଭାଷା ପାଇଁ, ଆମର ସାହିତ୍ୟ ପାଇଁ, ଆମର ଅନ୍ୟାନ୍ୟ ସୋସିଆଲ ଇଣ୍ଟରେଷ୍ଟକୁ ନେଇ କାମ ଚାଲିଥାଏ। କିନ୍ତୁ ଆହେ ନୀଳ ଶୈଳ ପାଇଁ ମୋତେ ଯେତିକି ଭଲ ପାଇବା ଆଉ ଆଶୀର୍ବାଦ ମିଳିଛି, ମୋତେ କେବେ ବି ମିଳିନି। ମୁଁ ଏଇଟା କେବେ ବି ଅନୁଭବ କରିନାହିଁ। ସେଥିପାଇଁ ମୁଁ ଭାବୁଛି କି ଯଦି ମୁଁ ଆଉ ଗୋଟେ ନାଟକ ଏବେ କରିବି, ତାହେଲେ ଆକ୍ଚୁଆଲି ଆମେ ଧରା ପଡ଼ିଯିବୁ, ମାନେ ମୁଁ ଆଟଲିଷ୍ଟ ଧରା ପଡ଼ିଯିବି କି ମୁଁ କିଛି ଜାଣିନି। ତ ଏଇଟା ଯେତେ ଦିନ
ସେଭଳିଆ ଗୋଟେ କାହାଣୀ ବି ଦରକାର ସେମିତି ନାଟକ ଆଉଥରେ କରିବା ପାଇଁ।
କାହାଣୀ ଦରକାର। କିନ୍ତୁ ଏବେ ବି ଲୋକମାନଙ୍କର ଆହେ ନୀଳ ଶୈଳ ରେ ପେଟ ପୁରି ନାହିଁ, ବହୁତ ଲୋକ ଦେଖି ନାହାନ୍ତି। ତ ଆମେ ଆଗକୁ ପୁଣି ଥରେ ଏଇଟା କରିବୁ। ଆଉ ଯଦି ସେମିତି କିଛି ସୁଯୋଗ ଆସେ, ତ you should never say no.
ନାଟକ କଥା ଆମେ କହୁଛେ, ୱେବ୍ ସିରିଜ୍ କଥା କହୁଛେ, ସିନେମା କଥା କହୁଛେ, ଟ୍ରେଣ୍ଡ ସେଟ୍ ହେଉଛି। କିନ୍ତୁ ଆଗାମୀ ଦିନରେ ଯେଉଁ ଫିଲ୍ମ ନିର୍ମାତାମାନେ ଅଛନ୍ତି, ଆପଣଙ୍କ ଭଳି ଯେଉଁମାନେ ଫିଲ୍ମ କିମ୍ବା କୌଣସି କାହାଣୀ ତିଆରି କରିବେ, ସେମାନଙ୍କ ପାଇଁ ସେଇ ଧାରାକୁ ବଜାୟ ରଖିବା ଗୋଟେ ଚ୍ୟାଲେଞ୍ଜ ହେବ କି? ଲୋକ, ଓଡ଼ିଆ ଲୋକ ପୁଣି ଥରେ ସିନେମା, ୱେବ୍ ସିରିଜ୍, ନାଟକ ଦେଖିବାରୁ ଓହରି ଯିବେନି ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ମନୋରଞ୍ଜନ ଦୁନିଆକୁ ନେଇକି।
ଏଇଟା ବହୁତ ଭଲ ପ୍ରଶ୍ନ ଆଣ୍ଡ ମୋତେ ଲାଗୁନି ଆଉ ସେଇ ଜାଗାରୁ ସେମାନେ ଓହରିଯିବେ, କାହିଁକି ଯେ ଏଇଟା ହେଲା ଜଷ୍ଟ ଆରମ୍ଭ ଯେଉଁଟା ଷ୍ଟାର୍ଟ ହେଇଛି। ମୁଁ ଯେମିତି କହିଲି, 2022 ବହୁତ ହି ଗୋଟେ ଭଲ ବର୍ଷ ଆମର ଇଣ୍ଡଷ୍ଟ୍ରି ପାଇଁକି। ଏତେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସୁଛି, ଆଗକୁ ବହୁତ କଣ୍ଟେଣ୍ଟ ଭଲ ଆସିବ। ଆଜ୍ ଅ ଫିଲ୍ମ ମେକର୍ ମୁଁ ତ ନିଜେ ମୋର 100% ସବୁବେଳେ ଦେବି। ମୋ ଟିମ୍ ଯେଉଁଟା ଅଛି, ପୁରା ୟଙ୍ଗ ଟିମ୍, ସେମାନେ ସବୁବେଳେ ଚାହିଁବେ କି ହଁ, ଆମେ ଭଲ କଣ୍ଟେଣ୍ଟ କରିବୁ ଆଣ୍ଡ ଆହୁରି ଲୋକ ଆସିବେ, ଦେଖିବେ ଆଣ୍ଡ ଇଣ୍ଡଷ୍ଟ୍ରି ଟିକେ ବଦଳିବ। ବଟ୍ ତା ସହିତ ଆମକୁ ସେଭଳିଆ ସପୋର୍ଟ ବି ଦରକାର ହେବ। ଏବେ ଯେମିତି ତାନି କହିଲା କି ଲୋକ ଦେଖିବେ କେଉଁଠି? 60ଟା ତ ହଲ୍ ଅଛି। 60ଟା ହଲ୍ ଆଗେ ଭର୍ତ୍ତି ଯଦି ହେବ, 60ଟା ହଲ୍ରେ ଯଦି ଲୋକମାନେ ହାଉସଫୁଲ୍ ଦେଖିବେ, ତାପରେ ମେ ବି ଆଉ 60ଟା ହଲ୍ ହେବ। ତେଣୁ ସେଇଟା ମୋର ବହୁତ ବଡ଼ ଗୋଟେ ରିକ୍ୱେଷ୍ଟ ରହିବ କି ଆହୁରି ହଲ୍ସ ହଉ, ଡିଷ୍ଟ୍ରିକ୍ଟରେ ସବୁ ଲେଭେଲରେ ହଲ୍ସ ହଉ, ଯେଉଁଥିପାଇଁ କି ଲୋକମାନେ ଆସନ୍ତୁ। କାହିଁ ଯେ ଆମ ଦୁଇ ଜଣଙ୍କୁ, ମାନେ ଥିଏଟର ଆଣ୍ଡ the makers, ଦୁଇ ଜଣଙ୍କୁ ଏକାଠି ଚାଲିବାକୁ ପଡ଼ିବ। ଆଣ୍ଡ ଯଦି ଭଲ ସିନେମା ହେଉଥିବ ବଟ୍ ଲୋକମାନଙ୍କ ଯାଏଁ ପହଞ୍ଚି ପାରୁନଥିବ ଆଣ୍ଡ କିଛି ମାନେ ତାହେଲେ କିଛି ହେଇପାରିବନି। ଲୋକମାନେ ଏମିତି ତାଙ୍କ ପାଖକୁ ଆହୁରି ଅନ୍ୟ ଅପସନ୍ସ ଆସିଯିବ। ମୋତେ ସବୁବେଳେ ମୋ ଘର ଲୋକମାନେ କହୁଥିଲେ, ତୁ ଏଇଠି ଓଡ଼ିଶାରେ କ'ଣ କରୁଛୁ ଏବେ? ତୋ ପାଖରେ ତ ଭଲ ଅପସନ୍ସ ଅଛି, ତୁ ଯା, ଯାଇକି ବମ୍ବେରେ କାମ କର, ତୁ ଯାଇକି ଚେନ୍ନାଇରେ କାମ କର, କାହିଁକି ସେଇଠି ତୋତେ ଆହୁରି ଅଧିକା ଏକ୍ସପୋଜର୍ ମିଳିବ, ସେଇଠି ମେ ବି ତୋତେ ଆହୁରି ଭଲ ଟିମ୍ ମିଳିବ, ଅଧିକା ହଲ୍ସ ମିଳିବ ଯଦି ତୁ ହିନ୍ଦୀରେ କଣ୍ଟେଣ୍ଟ କରିବୁ। ବଟ୍ ମୋ ମନରେ ସବୁବେଳେ ଥିଲା କି ନାଇଁ, ମୁଁ ଯାହା ବି କରିବି ଏଠି ଓଡ଼ିଶାରେ ହିଁ କରିବି। ଆଉ ଯେତେ ଯାହା କରିବି, ଯଦି ବି ମୋତେ ଏମିତିଆ କେବେ ଗୋଟେ ଅପରଚ୍ୟୁନିଟି ମିଳିଲା, ତାହେଲେ ମୁଁ ଯିବି, କିନ୍ତୁ ଅପରଚ୍ୟୁନିଟି ମୋ ପାଖକୁ ଆସିବ, ମୁଁ କାହିଁକି ଯାଇକି ସେଇଠି ଏବେ struggle କରିବି?
ଏବେ ଅପରଚ୍ୟୁନିଟି ଆସିଗଲାଣି।
ଏବେ ଅପରଚ୍ୟୁନିଟି ଆସିଗଲାଣି ଇନଫ୍ୟାକ୍ଟ।
ଅନୁପମ ଖେର ପ୍ରତୀକ୍ଷାର ହିନ୍ଦୀ ରିମେକ୍ କରିବେ ବୋଲି ଗୋଟେ ଘୋଷଣା କରିଛନ୍ତି।
ୟେସ୍। ଏବେ ଗ୍ୟାଙ୍ଗସ୍ ଅଫ୍ ପୁରୀ ପରେ ଯେଉଁଟା ଆମର ନେକ୍ସଟ ଫିଲ୍ମ ପ୍ରତୀକ୍ଷା, ଯେଉଁଟା ଗୌରହରି ଦାସ ସାର୍ଙ୍କର ଷ୍ଟୋରି ଉପରେ ଆଧାରିତ, ସେଇଟା ଆମର ଏବେ ଇଫିରେ ସିଲେକ୍ଟ ହେଇଥିଲା, ଇଣ୍ଡିଆନ୍ ପନୋରାମାରେ। ଗୋଟିଏ ମାତ୍ର ଓଡ଼ିଆ ସିନେମା, ଯେଉଁଟା 25ଟା ସିନେମା ଭିତରୁ ଗୋଟିଏ ମାତ୍ର ଓଡ଼ିଆ ସିନେମା ଥିଲା।
ଆଉ ସମସ୍ତଙ୍କର ନଜର ଥିଲା ଯେତେବେଳେ ଅନୁପମ ଖେର ଆପଣଙ୍କୁ ଟଙ୍କା ଦେଲେ, ଟୋକନ ମନି, ତ ତାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ତ ରହିଥିଲା ଯେ ଓଡ଼ିଆ ସିନେମା ହିନ୍ଦୀରେ ରିମେକ୍ ହେବ, ଅନୁପମ ଖେର ସେଥିରେ ଅଭିନୟ କରିବେ। ମ୍ୟାଡ଼ାମ୍, ଯେତେବେଳେ ଯେଉଁ ପ୍ରଶ୍ନ ଅନୁପମଙ୍କ ପାଇଁ ମଧ୍ୟ ଥିଲା ଯେ ପରିବର୍ତ୍ତନ କରିବା, ଗୋଟେ ଟ୍ରେଣ୍ଡ ସେଟ୍ କରିବା ଗୋଟେ ଚ୍ୟାଲେଞ୍ଜ ଥାଏ, କିନ୍ତୁ ସେଇ ଟ୍ରେଣ୍ଡକୁ, ସେଇ ପରିବର୍ତ୍ତନକୁ ଆଗକୁ ନେବା, ସେଇଭଳିଆ କାହାଣୀ ଲୋକମାନଙ୍କ ପାଇଁ ଆଣିବା, ସେ ତାଠୁ ବଡ଼ ଗୋଟେ ଚ୍ୟାଲେଞ୍ଜ ଥାଏ ଆଉ ତାକୁ ଉପଲବ୍ଧି କରିବା ସେତିକି କଷ୍ଟ ବି ହୁଏ। ଏ କଥାକୁ ଆପଣ ସ୍ୱୀକାର କରିବେ କି?
ମୁଁ ଭାବୁନାହିଁ ଏତେ କଷ୍ଟ। ଯଦି କଣ୍ଟେଣ୍ଟକୁ ସଫଳତା ମିଳିବ, ଯଦି ସିନେମା ହଉ ବା OTT ହଉ, ଲୋକମାନେ ଦେଖିବେ ଆଉ ଗୋଟେ ଭଲ ରେଭିନ୍ୟୁ ମଡ଼େଲ୍ ସେଟା ତିଆରି ହେଇପାରିବ। ଆମ ପାଖରେ ତ ଅଲରେଡ଼ି ବହୁତ ଟ୍ୟାଲେଣ୍ଟ ଅଛି, ଯେଉଁମାନଙ୍କର ସାହସ ହେଉନି ଆ ଭିତରେ ପଶିବାକୁ, ସାହସ ହେଉନି କିଛି ଗୋଟେ ବଡ଼ ଜିନିଷ ହାତକୁ ନେବା ପାଇଁ। ତ ମୁଁ ଭାବୁଛି ଗୋଟିଏ ଯଦି ଗ୍ୟାଙ୍ଗସ୍ ଅଫ୍ ପୁରୀ, ଆହେ ନୀଳ ଶୈଳ, ଦମନ ପରେ ଏତେ ଚର୍ଚ୍ଚା ହେଉଛି, ଭାବନ୍ତୁ ଯଦି ଏମିତି ଆଉ ଗୋଟେ ବର୍ଷ ଭିତରେ ଆଉ 8-10ଟି କଣ୍ଟେଣ୍ଟ ହେବ। ଆମ ଭିତରେ ଟ୍ୟାଲେଣ୍ଟ ବହୁତ ବହୁତ ଅଛି। କେତେ ଓଡ଼ିଆ ଲୋକ ବଲିଉଡ଼ରେ କାମ କରୁଛନ୍ତି। ଆପଣ ହଲ୍ରେ ହିନ୍ଦୀ ସିନେମା ଦେଖିବେ ଯଦି, ଲାଷ୍ଟକୁ ମୁଁ ସବୁବେଳେ କ୍ରେଡ଼ିଟ୍ସ ଦେଖେ, କିଏ ମହାପାତ୍ର, ମହାନ୍ତି, ପଣ୍ଡା, ସବୁବେଳେ ଆପଣ ଦେଖିବେ ଓଡ଼ିଆ ଲୋକମାନେ ଅଛନ୍ତି। ବଟ୍ ଏଇଠି ତ କିଏ ଚାରିଟି କରିବେନି ନା। Maybe like Anupam is great, but he got his, ମାନେ ଗୋଟେ ନର୍ମାଲ ଲୋକ ଟୁ ଅର୍ନ his living, ତାକୁ ଯେଉଁଠି କାମ ମିଳିବ ସେ ସେଇଠିକୁ ଯିବ। କିନ୍ତୁ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ପେଟ ପୋଷିବା ପାଇଁ କିଛି ସୁଯୋଗ ହିଁ ଦେବନି, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ବାହାରକୁ ଯିବେ।
ଟଙ୍କାର ଆବଶ୍ୟକତା ରହିଛି, ସେତିକି infrastructure ବି ଦରକାର।
So, obviously ବହୁତ ବହୁତ ବାହାରେ ଓଡ଼ିଆମାନେ ଅଛନ୍ତି, ସେମାନେ ବି ଆସିପାରିବେ। ଏଇଠି ଆମର ନିଜର ଟ୍ୟାଲେଣ୍ଟ ଅଛି। ତ ମୁଁ ଭାବୁନି ଏତେ କଷ୍ଟ, ଆମେ ତାକୁ ଗୋଟେ ଏତେ ବଡ଼ କଷ୍ଟ କାମ, କଷ୍ଟସାଧ୍ୟ ଭଳିଆ ଆମେ ତାକୁ ପ୍ରେଜେଣ୍ଟ ନ କରିବା ଉଚିତ। Content is there, talent is there, ଲୋକମାନେ ଆସିବେ, ଭଲ କଣ୍ଟେଣ୍ଟ ତିଆରି ହେବ and the industry will start rolling.
Okay Anupam, last reaction ଆପଣଙ୍କ ଠାରୁ।
ଆଉ ଗୋଟେ ମୁଁ ଜିନିଷ କହିବା ପାଇଁ ଚାହିଁବି କି ଆଉ ଫେଲିୟର୍ସ ହୁଏ। ମୋର ମନେ ଅଛି, ଯେତେବେଳେ ଅନୁପମ ଗୋଟେ ସିନେମା ବନେଇଥିଲେ ତୁଳସୀ ଅପା, ତୁଳସୀ ମୁଣ୍ଡାଙ୍କର ଲାଇଫ୍ ଉପରେ। It was a very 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 well made movie. I absolutely loved it. ତାଙ୍କର ବହୁତ ଆଶା ଥିଲା କି ଯେଉଁ ପେନୋରମା ଗୋଆର ଫିଲ୍ମ ଫେଷ୍ଟିଭାଲକୁ ଏବେ ପ୍ରତୀକ୍ଷା ଯାଇଛି କି ତୁଳସୀ ଅପା ସେଇଠି ବି ସିଲେକ୍ଟ ହେବ। ଆଉ ଯେତେବେଳେ ତୁଳସୀ ଅପା ସିଲେକ୍ଟ ହେଇନଥିଲା, ତାଙ୍କର ମନ ବହୁତ ଖରାପ ହେଇଥିଲା କି ଭଲ କାମ କରିକି ଲାଭ କ'ଣ, ଯେତେବେଳେ ତମକୁ ଯେଉଁ ମାନେ ରେକଗ୍ନିସନ୍ ମିଳିବା କଥା ସେଇଟା ମିଳୁନି। ବଟ୍ ଏଇଟା ଗୋଟେ ଉଦାହରଣ କି ଟିକେ ତ ପର୍ସିଭରେନ୍ସ ରଖିବାକୁ ପଡ଼ିବ। ତ ତୁଳସୀ ଅପା ଯାଇପାରିନଥିଲା, କିନ୍ତୁ ପ୍ରତୀକ୍ଷା was selected at the same festival and it got so much of appreciation, and now a Hindi remake is going to be made. ତ filmmakers ମାନଙ୍କୁ ବି ଟିକେ persevere କରିବାକୁ ପଡ଼ିବ, ଟିକେ ଧୈର୍ଯ୍ୟ ଆଉ
କୁହାଯାଇପାରେ ଅନୁପମଙ୍କର ସେ ଯେଉଁ ଦୀର୍ଘ ବର୍ଷର ପ୍ରତୀକ୍ଷା ଏବେ ଶେଷ ଅନ୍ତ ହେବାକୁ ଯାଉଛି। ଅନୁପମ, ସର୍ଟରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଲୋକମାନଙ୍କ ପସନ୍ଦ ପାଇଁ ବା ଲୋକମାନେ କାହିଁକି ସିନେମା ଦେଖିବେ କିମ୍ବା କୌଣସି ପ୍ରକାରର ୱେବ୍ ସିରିଜ୍ କିମ୍ବା ନାଟକ ଦେଖିବେ, ଆପଣ କ'ଣ ଭାବନ୍ତି? କାହାଣୀ, ଇନଫ୍ରାଷ୍ଟ୍ରକ୍ଚର ବା ଯାହାକୁ ଆମେ ଭିତ୍ତିଭୂମି ବୋଲି କହୁଛୁ, ବଜେଟ୍, ଏସବୁ ଭିତରେ ଫୋକସ୍ କାହା ଉପରେ ଥାଏ ଗୋଟେ ସିନେମା ତିଆରି କରିବା ପୂର୍ବରୁ, ଯାହାକୁ ଲୋକମାନେ ବି ପସନ୍ଦ କରିବେ?
ବହୁତ ଗୁଡ଼ିଏ ଜିନିଷ ଥାଏ, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କଣ୍ଟେଣ୍ଟ, ମାନେ କାହାଣୀ, କ'ଣ ଆମେ କରୁଛୁ। ଏବେ ଆମେ KGF ସାଙ୍ଗେ ସାଙ୍ଗେ କରିଦେଇ ପାରିବୁନି କି ଆମେ ପୁଷ୍ପା କରିପାରିବୁନି କି ବାହୁବଲି କରିପାରିବୁନି ଏବେ ପାଇଁକି। ମେ ବି ହଁ, ଆଉ 10-15 ବର୍ଷ ପରେ କରିପାରିବୁ। ବଟ୍ କଣ୍ଟେଣ୍ଟ ଯେମିତି ଆହେ ନୀଳ ଶୈଳ ହେଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଲା, ଦମନ ହେଲା, ପ୍ରତୀକ୍ଷା ହେଲା, ସବୁ ଅରିଜିନାଲ୍ ଓଡ଼ିଆ କଣ୍ଟେଣ୍ଟ। ଆଉ ସେଇଗୁଡ଼ା ସେଥିପାଇଁ ଆମର ଓଡ଼ିଶାରେ ସେଇଭଳିଆ ଚାଲୁଛି। ଆଣ୍ଡ କଣ୍ଟେଣ୍ଟ ଯଦି ଆମର ଷ୍ଟ୍ରଙ୍ଗ ଥିବ, ସେମିତି କିଛି ମାନେ ନେଇ କି ଗୋଟେ ଏମିତି ବଜେଟ୍ର ସିନେମା ହେବା କଥା। ଏବେ ପ୍ରତୀକ୍ଷା କହିବାକୁ ଯାଆନ୍ତୁ କି ଦମନ କହିବାକୁ ଯାଆନ୍ତୁ, ଏଗୁଡ଼ା ଆମର ଷ୍ଟାଣ୍ଡାର୍ଡ଼ ଓଡ଼ିଆ ବଜେଟ୍ ଯେତିକି ହେବା କଥା ସେତିକି ହିଁ ହେଇଛି। ବଟ୍ ଆପଣ ତା'ର ବକ୍ସ ଅଫିସ୍ ରିପୋର୍ଟସ୍ ଏବେ ଦମନର ଦେଖନ୍ତୁ। ଏବେ ମାନେ ଲୋକମାନେ ଆପ୍ରିସିଏଟ୍ ସେଟା କଲେ ନା, ଓଡ଼ିଆ ଲୋକ ହିଁ ଆପ୍ରିସିଏଟ୍ କଲେ। ପ୍ରତୀକ୍ଷା ଦେଖନ୍ତୁ, ପ୍ରତୀକ୍ଷା ଗୋଟେ ଓଡ଼ିଆ ଷ୍ଟୋରି, ଗୋଟେ ବାହାର ଲୋକଟେ ଆସିକି ସେ କହୁଛନ୍ତି କି ମୁଁ ଏଇଟାକୁ ହିନ୍ଦୀରେ କରିବି। କ'ଣ ନିଶ୍ଚୟ ସେ ସିନେମାରେ ଥିବ ଯେଉଁଥିପାଇଁ କି ଲୋକମାନେ ମାନେ ସେ କହିଲେ କି ଏଇଟା ମୁଁ ରିମେକ୍ କରିବି। ତେଣୁ କଣ୍ଟେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଅରିଜିନାଲିଟି ବହୁତ ଇମ୍ପୋର୍ଟାଣ୍ଟ, ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଟିମ୍ ୱାର୍କ। ଆଜି ଗ୍ୟାଙ୍ଗସ୍ ଅଫ୍ ପୁରୀ ଏଇଭଳିଆ ମାନେ ପୋଜିସନ୍ରେ ପହଞ୍ଚିଛି only because of my team. ସମସ୍ତେ ନୂଆ ଥିଲେ। ଗ୍ୟାଙ୍ଗସ୍ ଅଫ୍ ପୁରୀରେ କମ୍ପ୍ଲିଟଲି ନ୍ୟୁ ଟିମ୍, ପ୍ରତୀକ୍ଷାରେ କମ୍ପ୍ଲିଟଲି ନ୍ୟୁ ଟିମ୍। ତେଣୁ ସମସ୍ତଙ୍କର ଇଚ୍ଛା ଥିଲା ଆମେ କ'ଣ ଗୋଟେ କରିବୁ ଆଣ୍ଡ ଏମିତି କ'ଣ ଗୋଟେ ଆମେ ପ୍ରୁଭ୍ କରିବୁ ନିଜକୁ କି ଲୋକମାନଙ୍କୁ ସେଇଟା ଭଲ ଲାଗିବ, ସୋ that ଆମେ ଆଗକୁ ଆହୁରି କଣ୍ଟିନ୍ୟୁ କରିବୁ। ସେତିକି ଯଦି ଭଲ ପାଇବା ଲୋକମାନେ ଦେବେ ଆଗକୁ, ଅବଭିୟସଲି ଆମେ ଆହୁରି ଭଲ ଭଲ କାମ କରିବୁ।
ଓକେ, କୁହାଯାଇପାରେ ଯଦି ବହିଯାଉଥିବା ପାଣିର ସୁଅକୁ ଅଟକାଇବାକୁ ପଡ଼େ, ତାହେଲେ ହୁଏତ ପଥର ବନ୍ଧ କରିବାକୁ ପଡ଼ିବ। ଆଉ ମନୋରଞ୍ଜନର ଦୁନିଆରୁ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରୁ ଯଦି ଲୋକମାନେ ମୁହଁ ଫେରାଇ ନେଉଛନ୍ତି, ତାହେଲେ ପ୍ରତୀକ୍ଷା, ଗ୍ୟାଙ୍ଗସ୍ ଅଫ୍ ପୁରୀ, ନାଟକ ଆହେ ନୀଳଶୈଳ, ଦମନ ଭଳି ଫିଲ୍ମ ହୁଏତ ଆମକୁ ଆଣିବାକୁ ପଡ଼ିବ, ଯାହାଫଳରେ ଲୋକମାନେ ସିନେମା ହଲ୍କୁ ଆସିବେ। ଭିତ୍ତିଭୂମିକୁ ବି ଆମକୁ ସେତିକି ସୁଦୃଢ଼ କରିବାକୁ ପଡ଼ିବ। ସିନେମା ହଲ୍ ଥିବା ଦରକାର ଫିଲ୍ମ ଦେଖିବା ପାଇଁ। ଆଉ କୌଣସି କଲ୍ୟାଣ ମଣ୍ଡପରେ ହୁଏତ ଆମେ ସିନେମା ନ ଦେଖୁ, ଏ ଆଶା ମଧ୍ୟ ଆମେ ରଖିବା। ଧନ୍ୟବାଦ ମ୍ୟାଡ଼ାମ୍ ଆଉ ଅନୁପମ, ଆପଣଙ୍କର ଆଲୋଚନା ପାଇଁ। Thank you.